କୋଭିଡ ମୁକାବିଲା ଦିଗରେ ଖୁବ୍ ଶୀଘ୍ର ଶୁଭ ଖବର। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲାଙ୍କ ସୂଚନା। କୋଭିସିଲ୍ଡର 4ରୁ 5 କୋଟି ଡୋଜ୍ ପ୍ରଥମେ ଭାରତକୁ ଦିଆଯିବ। ସେପଟେ ଟିକାକରଣ ପାଇଁ ଚାରି ରାଜ୍ୟରେ ଚାଲିଛି ଡ୍ରାଏ ରନ୍। ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂରେ ହେବ ସ୍ଥାନ ସଂରକ୍ଷଣ। କ୍ୟାବିନେଟ୍ରୁ ଆସିଲା ସଂକଳ୍ପ। ଚୂଡ଼ାନ୍ତ ରୂପ ଦେବା ପାଇଁ 3 ମାସରେ ରିପୋର୍ଟ ଦେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ନୂଆବର୍ଷ ପୂର୍ବରୁ ବାହାରିବ କି ସମାଧାନର ବାଟ? ଆସନ୍ତା 30ରେ ଚାଷୀ ସରକାର ଆଲୋଚନା। ବିଜ୍ଞାନ ଭବନରେ ଆଲୋଚନା ପାଇଁ ସମୟ ଧାର୍ଯ୍ୟ। 33 ଦିନରେ ଆନ୍ଦୋଳନ ପହଞ୍ଚିଥିବା ବେଳେ ହେବ ଷଷ୍ଠ ପର୍ଯ୍ୟାୟ ଆଲୋଚନା। ଟ୍ୱିନ୍ ସିଟିରେ ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ୍। ହୋଟେଲ କ୍ଲବରେ ବାଜିବନି ଡିଜେ, ହେବନି ମୌଜ ମଜଲିସ୍। ପୁରୀରେ ବି କଡ଼ା କଟକଣା। ପର୍ଯ୍ୟଟକଙ୍କୁ ଗୋପାଳପୁର ବେଳାଭୂମି ମନା। ଆଇନ ଶୃଙ୍ଖଳା ବଜାୟରେ ଓଡ଼ିଶାର ଉଚ୍ଚ ମାନ ହାସଲ। ମାଓ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ଗୁରୁମନ୍ତ୍ର ଦେଲେ ସିଡିଏସ୍ ଜେନେରାଲ ରାୱତ। କହିଲେ, ପୋଲିସ ପାୟନିୟର୍ସ ଅଫ୍ ସିକ୍ୟୁରିଟି। ଦେଶର ମେଟ୍ରୋ ଟ୍ରେନ୍ ସେବାରେ ନୂଆ ଅଧ୍ୟାୟ। ଚାଳକ ବିହୀନ ମେଟ୍ରୋ ଟ୍ରେନ୍ ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଦେଶ ସ୍ମାର୍ଟ ସିଷ୍ଟମ ଆଡ଼କୁ ଆଉ ପାଦେ ଆଗକୁ।